କାଣା ଅଛି ଯେ ସେମାନେ ବୁଝବେ?
କିସେ ବୁଝବେ? ଏ ବାବୁ, ଶୁଣ ତ, କାଣା ଅଛି ତୁଇ ପରେ ବୁଝ।
ଆଜି ଭାଗବତ ମଧ୍ୟ ପଚାରିଥିଲୁ, ଶୁଣିଲୁ ତାହା ଉତ୍ତର। ପଚାରୁଛି ପ୍ରଶ୍ନ, ଆରେ ନାରୀ ଧନ ମନ କେ ସ୍ଥିର କର। ଆରେ ବାବୁ, ଆଜି ବିଦୁରର ପୂର୍ବ ଜନ୍ମ ସଭାରେ କର ବର୍ଣ୍ଣନ। ତାହାଠାରୁ ଅଭିଶାପ ପାଇଲ ବିଦୁର ଜନ୍ମ, ବିଦୁର ଜନ୍ମ। ବାବୁ, ବ୍ୟାସ ଦେବଙ୍କ ନନ୍ଦନ ହେଲେ ଜନ୍ମ। ବାବୁ, ସେମାନେ କେତେ ଯୁକ୍ତ କେତେ ଲକ୍ଷଣ ବୋଲି ପଚାରିଥିଲେ, ଆମେ ତ କହିଲା ସେ ଭାଗବତରୁ ସେ ବିଦୁର ଜନ୍ମ ହେଇଛନ୍, ତାର ଅଭିଶାପ କାହିଁକି କେମିତି ଜନ୍ମ ହେଇଛି କହିବ।
ସତ୍ କଥା ବାବୁ। ବାବୁ, ଆଗ ଏସର ଐଶ୍ୱର୍ଯ୍ୟମାନ କୋମଳ ରୂପ ଘଟ ବାବୁ, ଆଗ ମାଣ୍ଡବ ଠାରୁ ଶାସ୍ତ୍ର ପାଇ
ଆଜି ଶିଖଣ୍ଡି ଧନୁ ଧରିଣ ସେ ଶର ରଚିଲା ବହନ। ବାବୁ, ଆଜି ଭୀଷ୍ମଙ୍କ ନିଶ୍ଚୟ ଭାବେ ଦେଖିଲା ଯା ମିଳିଲେ ଭୀଷ୍ମଙ୍କ ସନ୍ନିଧାନ।
ଯୁଦ୍ଧ କରିବାକୁ ଇଚ୍ଛା କଲେ ଶଯ୍ୟା କରିଦେଲ ବହନ।
ଆଜି ଅଧରାତେ ଭଗବାନ ପାଣ୍ଡବ ସଙ୍ଗେ ବାବୁ, ସମୟରେ କାଣା ହେଇଛେ? ଆଜି ଅର୍ଜୁନ କାଣା କରୁଛନ୍? ଆଜି ପାର୍ଥ ମନ ଭେଦି ଶରକୁ ପେଶିନା ସରଶଯ୍ୟାକୁ କଲେ ଜାଣ। ଭୀଷ୍ମ ଶର ମୁନେ ଶୟନ କରନ୍ତେ ଦେହ ଚାଲିଯାଏ ବହନ। ଆଜି ଜଳ ତରଙ୍ଗ ଧରି ପକିଲି ଆକାଶ ପରି। ସମୟରେ କାଣା ହେଲା? ଆଜି ଭୀଷ୍ମ 10 ଦିନ ଯୁଦ୍ଧକୁ କଲେ ଶରଶଯ୍ୟାକୁ କଲେ ଜାଣ। ଆଜି ସେନାପତି ପଦେ ଦୁର୍ଯ୍ୟୋଧନ ରାଜା।
ସେନାପତି ପଦେ ଗୁରୁକୁ କରିଲେ ବଦନ।
ବାବୁ, ଆଜି ଭୀଷ୍ମ ପର୍ବରେ କଥାଟା ସମ୍ପୂର୍ଣ୍ଣ କରିଦେଲା। କାଣା ହେବା? କର୍ଣ୍ଣ ପର୍ବ ଦେଖିମା। ଠିକ ଅଛି। ଆରେ ବାବୁ, ସେ ଆଜ୍ଞା କହିଥିଲେ ଯେ ପ୍ରଥମରେ ସରସ୍ୱତୀଙ୍କୁ କିଏ ପୂଜା କରିଥିଲେ ବୋଲି। ଅବଶ୍ୟ ଭୁଲ ବି ଥାଇପାରେ ଆମର। କଣ କଣ କୁଣ୍ଟି ହେଇଗଲା, କୋଉଠି ଗଲା ପଦନ ଖାଲି କହିଦେମା। ବାବୁ, ଶୁଣଲ ଶବରୀ, ଶୁଣଲ ଶବରୀ ଭଗବାନ କୃଷ୍ଣ। ଆଜି।
ବାବୁ, ବନେ କାଠିଆରେ ପକାଇ ବସୁଛନ୍ ନା? ଠିକ ଅଛି ବାବୁ। ଆରେ ଯାହା ଇଚ୍ଛା କଲୁ ଶୁଣ ସଜନୀ, କହୁଅଛି ତତେ ଦେଇ ଶୁଣ ଶୁଣ ଦେଇଛି ତ। ଆଜି ସବୁ ଦେବ ଅସ୍ତ୍ର ଶସ୍ତ୍ର ଦାନ କଲେ, ବିଷ୍ଣୁ ଦେଇଥିବେ ଚକ୍ର। ବାବୁ, ଇ ସମୟରେ କାଣା ହେଇଛେ? ଆଜି ଦୁର୍ଗାଙ୍କର ହସ୍ତେ ଚକ୍ର ଦିଶୁଥିଲା ଝଟ ଝଟ। ବାବୁ,
ହଁ, ଟିକେ ରହ ବାବୁ, ଟିକେ ଟପି ଦିଅ।
ରହିଥା। କାଣା କାଣା ଜାଣିଛୁ?
ଅଛି।
ଯେନ୍ ଦୁର୍ଗାଙ୍କ ହସ୍ତେ ଚକ୍ର ବୋଲୁଛନ୍, ଇ ସମୟରେ କାଣା ହେଇଛେ?
ଅଛି।
ସବୁ ଯାକ ଦେବା ଦେବୀ ପୃଥିବୀ ଦୁର୍ଗା ମାନଙ୍କୁ ଅସ୍ତ୍ର ଏବଂ ଶସ୍ତ୍ର ସମସ୍ତେ ପାଇଲେ। ହେଲେ ଏଇ ସମୟରେ କାଣା ହେଲା? ସେ ବିଷ୍ଣୁ ମହାପ୍ରଭୁ, ସେ ବିଷ୍ଣୁ ଭଗବାନ ସେ ଚକ୍ର ଦେଲା। ତାଙ୍କର ଚକ୍ର ନାଁ କାଣା ହେଲା? ଆଉ ମୃତ୍ୟୁ ମଞ୍ଜରୀ। ଚକ୍ର ନାଁ ହେଲା ମୃତ୍ୟୁ ମଞ୍ଜରୀ।
ଆଚ୍ଛା।